ପ୍ରସୂତିଙ୍କ ମୃତ୍ୟୁକୁ ନେଇ ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ଉତ୍ତେଜନା। ଭୁଲ ଚିକିତ୍ସା ଏବଂ ରକ୍ତ ବଦଳକୁ ନେଇ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ରମ୍ଭା ଅଞ୍ଚଳର ସୋନାଲି ନାହକଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ପରିବାର ଲୋକେ ପ୍ରଥମେ ଛତ୍ରପୁର, ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସୋନାଲି ସେଠାରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ପରେ ସୋନାଲିଙ୍କର ଅଧିକ ରକ୍ତସ୍ରାବ ହେବାରୁ ସେ ଗୁରୁତର ହୋଇପଡ଼ିଥିଲେ। ରକ୍ତ ଆବଶ୍ୟକତା ଥିବାରୁ ରକ୍ତ ଭଣ୍ଡାରରୁ ରକ୍ତ ଆଣିଥିଲେ ପରିବାର ଲୋକେ। କିନ୍ତୁ ଓବି ପଜିଟିଭ୍ ରକ୍ତ ବଦଳରେ ଓ ପଜିଟିଭ୍ ରକ୍ତ ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ, ଯାହାଫଳରେ ସୋନାଲିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଅଧିକ ରକ୍ତସ୍ରାବ ଏବଂ ରକ୍ତହୀନତା ଯୋଗୁଁ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ମେଡିକାଲ ବିଭାଗୀୟ ମୁଖ୍ୟ ଡାକ୍ତର।
ମୋତେ କହିଲେ ଓ ପଜିଟିଭ୍ ଆଣ। ଯେତେବେଳେ ବ୍ଲଡ଼ ଚଢ଼ିଲାନି, ଆଉ ଥରେ ତାକେ ଟେଷ୍ଟ କଲେ ଯେ ଓ ନେଗେଟିଭ୍ ବାହାରିଛି ବୋଲି ଆମକୁ ମୋତେ ଏମିତି କହିଲେ। ତାପରେ ଆଉ ଥରେ ଓ ନେଗେଟିଭ୍ ପାଇଁ ଆମ ଲୋକକୁ ଆମେ କଣ୍ଟାକ୍ଟ କଲୁ। ଆମ ଏମାନଙ୍କୁ ଉଚିତ ଦଣ୍ଡ ଦେବା ଦରକାର।
ମେଡ଼ିକାଲ କଲେଜର ନିୟମ, ବ୍ଲଡ଼ ବ୍ୟାଙ୍କର ନିୟମ ହେଉଛି ଏଇଠି ଆମର ଯାହା ବାହାରିବ ସେ ଅନୁସାରେ ଦିଆହେବ। ତେଣୁ group A blood O positive, O negative ଯେଉଁଟା ବାହାରିଲା, ସେଇ ବ୍ଲଡ଼ ଗ୍ରୁପ୍ର ବ୍ଲଡ଼ ତାକୁ ଦିଆହେଇଛି। କାଲି 3ଟା ବ୍ଲଡ଼ ଦିଆହେଇଛି, ଆଜି ବି ଦେବାର ଥିଲା, ତାଙ୍କର ଏକ୍ସପାୟାର କରିଯାଇଛନ୍ତି। ବ୍ଲଡ଼ ଗ୍ରୁପିଂ ଟେଷ୍ଟ କଲା ପରେ ସଫିସିଏଣ୍ଟ ବ୍ଲଡ଼ ଦିଆହେଇଛି, ଆଜି ବି ଦିଆହେଇଥାନ୍ତା,
କିନ୍ତୁ ଭୁଲ
ମିସମାଚ୍ ବ୍ଲଡ଼ ମୋଟେ ଦିଆଯାଏନି।
ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଯୋଗୁଁ ଡେଥ୍ ବହୁତ ରେୟାର, ମାନେ it is କହିବାକୁ ଗଲେ ନିଲ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ମିସମ୍ୟାଚ୍ ଯୋଗୁଁ। ଆଣ୍ଡ ସେକେଣ୍ଡ ଜିନିଷଟା ହେଲା, ଯଦି ବି O negative, O negative is the universal donor. So O negative ଜଣକୁ ଯଦି ଦିଆହେବ, ତା ଦେହରୁ ଡେଥ୍ is impossible, କେବେ ବି ହେଇପାରିବନି। ଯଦି ଆପଣ ଏ ବି ପଜିଟିଭ୍ କହିଥାନ୍ତେ, ଏ ବି ପଜିଟିଭ୍ ଯୋଗୁଁ ହେଇଥାଇପାରେ, ବଟ୍ ଓ ନେଗେଟିଭ୍ ଯୋଗୁଁ କେବେ ବି ହେଇପାରିବନି, because O negative is universal donor.
Exact cause ତ ଆମେ କରିବା ଜିନିଷ, କିନ୍ତୁ ଏବେ ତାର କଜ୍ ଅଫ୍ ଡେଥ୍ ହେଉଛି PPH, ଯେଉଁଟାକି ହୁଏ ଡେଥ୍ ହେଇଯାଏ, ଏହାର ମୋର୍ଟାଲିଟି ରେଟ୍ ଅଛି। ସୋ PPHରେ ତାଙ୍କର ଡେଥ୍ ହେଇଯାଇଛି। ବ୍ଲଡ଼ରେ ତାଙ୍କର ଆଗରେ ଗୋଟେ ରିପୋର୍ଟ ଥିଲା, ବଟ୍ ଆମେ ଏଇଠି ସବୁବେଳେ ବ୍ଲଡ଼ ଗ୍ରୁପିଂ ଏଗେନ୍ କରୁ, because ଆମର ଏଇଟା ଅଥେଣ୍ଟିକ୍। ତ ଆମ ବ୍ଲଡ଼ ବ୍ୟାଙ୍କରେ ଯେଉଁଟା ଆସିଛି ସେଇଟା ଅଥେଣ୍ଟିକ୍, ସେଇଥିରେ ନେଗେଟିଭ୍ ବାହାରିଛି। ଆଗରେ ଯେଉଁଟା ଥିଲା ସେଇଟା ପଜିଟିଭ୍ ଥିଲା ତାଙ୍କ ପାଖରେ, କିନ୍ତୁ ଆମର ଏଇଟା ନେଗେଟିଭ୍ ବାହାରିଛି, ଆମେ ସେଇଟା ହିଁ ଦିଆହେଇଛି।